ବିଜୁ ଜନତା ଦଳ ତରଫରୁ ପଞ୍ଚାୟତ ସ୍ତରୀୟ ଅମରେନ୍ଦ୍ରଙ୍କ ବନ୍ଧୁ ମିଳନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁର ପଞ୍ଚାୟତର ପବିତ୍ର ଶୈବପୀଠ ତୁମ୍ବେଶ୍ୱର ମହାଦେବ ମନ୍ଦିର ପରିସରରେ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ନାଉଗାଁର ଚାରି ପଞ୍ଚାୟତ ଗଜରାଜପୁର, ରୋହିଆ, ଗଳଧାରୀ, ବଛାଳ ପଞ୍ଚାୟତକୁ ନେଇ ବିଜୁ ଜନତା ଦଳର ଏକ ବନ୍ଧୁ ମିଳନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ନାଉଗାଁ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ବିପିନ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁ, ଜଗତସିଂହପୁର ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ଲକ୍ଷ୍ମୀକାନ୍ତ ସ୍ୱାଇଁ, ଅଲଣା ପଞ୍ଚାୟତ ପୂର୍ବତନ ସରପଞ୍ଚ ସୁଶାନ୍ତ ମଲ୍ଲିକ, ଯୁବନେତା ତାପସ ଦାସ, ବିଦୁର ନାୟକ, ଯୁଧିଷ୍ଠିର ସ୍ୱାଇଁ, ସିଦ୍ଧେଶ୍ୱର ମହାନ୍ତି, ଧନେଶ୍ୱର ନାୟକ, ଅଜିତ ମହାନ୍ତି, ଦେବୀପ୍ରସାଦ ପାଢ଼ୀ, ଶାରଦା ପ୍ରସାଦ ଦାସ ଯୋଗ ଦେଇଥିଲେ। ଏହି ଅବସରରେ ସଭା କାର୍ଯ୍ୟ ପୂର୍ବରୁ ପୂର୍ବତନ ବାଚସ୍ପତି, ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ତଥା ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା ଅମରେନ୍ଦ୍ର ଦାସଙ୍କ କର୍ମୀମାନଙ୍କ ଦ୍ୱାରା କରାଯାଇଥିଲା। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsoneodia.in।
ଆମେ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, କିଭଳି ଭାବରେ ଲୋକଙ୍କୁ ବିଭିନ୍ନ ଯୋଜନା ତାଙ୍କ ପାଖରେ ପହଞ୍ଚିବ, ତାକୁ ସଚେତନତା କରିବା ପାଇଁ, ଅବଗତ କରିବା ପାଇଁ ଏ କାର୍ଯ୍ୟକ୍ରମ ଜାରି ରହିଛି।
ଆଜି ପଞ୍ଚାୟତ ମଧ୍ୟରେ ବିଧାୟକ କହୁଛନ୍ତି ଯେ ବନ୍ଧୁ ମିଳନ କରି କରୁଛନ୍ତି, ସାର୍ ମୋର କିଛି ପ୍ରଭାବ ରହିବନି, ସେ ବିଷୟରେ କିଛି ଆପଣ କହିବେ?
ପ୍ରଭାବ ରହିବ ନାହିଁ ମୁଁ କିଛି ବୁଝିପାରୁନି। ଆମେ ତ ଲୋକଙ୍କ ପାଖରେ ଲୋକ ବହୁ ଯୋଜନା ହେଉଛି, ସାଧାରଣତଃ ତଳ ସ୍ତରରେ ଗାଁ ଗଣ୍ଡା ଲେବୁଲରେ ସବୁ ଯୋଜନା ଲୋକ ଅବଗତ ନାହାନ୍ତି, ତାର ସୁଫଳ ପାଇଲେଣି, କିନ୍ତୁ ସେ କେଉଁ ଯୋଜନା କ'ଣ ସେ ବିଷୟରେ ଜାଣିପାରୁନାହାନ୍ତି। ଆମ ଦଳର ପ୍ରସାର ପ୍ରଚାର ହେଇପାରୁନାହିଁ। ତେଣୁ ଦଳୀୟ କାର୍ଯ୍ୟକ୍ରମ ଆଜି 19 ମସିହା ଠାରୁ ଆଜି ଯାଏଁ ଆମେ କରିଚାଲିଛୁ। ତେଣୁ ଆର କ'ଣ ପ୍ରଭାବ ରହିବ ନ ରହିବ ସେ ତ ସମୟ କହିବ। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ବିଜୁ ଜନତା ଦଳର କର୍ମୀମାନେ ଗାଁକୁ ଯିବେ, ଲୋକମାନଙ୍କ ସହିତ ମିଶିବେ, ଯେଉଁ ଯୋଜନା କରିଛନ୍ତି ତାଙ୍କ ଉପକାର ପାଇଁ ଜନହିତକର କାର୍ଯ୍ୟ ସେଇ ବିଷୟରେ ଅବଗତ କରାଇବେ ଏବଂ ଲୋକମାନେ କେତେ ଦୂର ସୁଫଳତା ପାଇଲେ ତାହାକୁ ଅବଗତ ନିଜେ ହେବେ ଏବଂ ଯାହା ସମସ୍ୟା ରହୁଛି ତାଙ୍କ ପାଖକୁ ଜଣାଇବା ପାଇଁ। ତେଣୁ ଆଜିର ଦିନରେ ଏଇସବୁ ବ୍ୟତିକ୍ରମ ରହୁଛି ବୋଲି ତ ଆପଣଙ୍କର ମାନ୍ୟବର 5T ସଚିବ ଆସିକିରି ବୁଲୁଛନ୍ତି। ମାନ୍ୟବର 5T ସଚିବ ଆସି ନିଜେ ଗ୍ରିଭାନ୍ସ ନେଉଛନ୍ତି, ଲୋକଙ୍କର ଯାହା ସମସ୍ୟା ରହିଛି ତାକୁ 7 ଦିନରୁ 15 ଦିନ ଭିତରେ ତାକୁ ସମାଧାନ କରୁଛନ୍ତି। ଯଦି ସମସ୍ୟା ନଥାନ୍ତା ତାହେଲେ ସେ ଆସୁଥାନ୍ତେ କାହିଁ? ତେଣୁ ଆବଶ୍ୟକତା ପଡ଼ିଛି ସମସ୍ତଙ୍କର। ଆଜି ଆମେ ଶିଖିବା କଥା, ଯେଉଁଭଳି ଭାବରେ 5T ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ ଆସିକିରି ବୁଲୁଛନ୍ତି ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ଲୋକମାନଙ୍କର ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା କିଭଳି ଭାବରେ ସମାଧାନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତ ଲୋକଙ୍କର ଅତୁଟ ଭରସା ରହିଛି, ସେ ଆଉ କିଭଳି ଭାବରେ ବଢ଼ିବ ସେଇଥିପାଇଁ ଖଟୁଛନ୍ତି। ଆମେ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବା କଥା। ସେ ଆମର ବର୍ତ୍ତମାନ ପ୍ରେରଣା, ଆମକୁ ସେ ଦେଖେଇ ଦେଉଛନ୍ତି ମୁଁ ଯଦି ଖଟୁଛି ତମେ କାହିଁ ନ ଖଟିବ। ଜଣେ ସଚିବ ଖଟୁଛନ୍ତି, ଆମେ ବିଜୁ ଜନତା ଦଳର କର୍ମକର୍ତ୍ତା ହିସାବରେ କାହିଁ ନ ଖଟିବ? ତେଣୁ ଆର ପ୍ରଭାବ କ'ଣ ରହିବ ନ ରହିବ ସମୟ କହିବ। ତେଣୁ କିଏ କ'ଣ କହେ ତା ଦେହରେ ଯାଏ ଆସେ ନାହିଁ।
ଲକ୍ଷ୍ମୀକାନ୍ତ ସ୍ୱାଇଁ, ଜଗତସିଂହପୁର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ।
ଆଜି ଯେଉଁ ବନ୍ଧୁ ମିଳନ ହେଉଛି 2 ନମ୍ବର ଜୁନରେ, ସେ ବିଷୟରେ କହିବେ ଆଜ୍ଞା ସାର୍।
ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ, 10 ବର୍ଷ ହେଇଗଲା ବିଜୁ ଜନତା ଦଳର କର୍ମୀମାନେ ଅବହେଳିତ ହେଇ ଅଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଯେଉଁ ଯୋଜନା ରହିଛି ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଲୋକଙ୍କ ପାଖରେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଯୋଜନାମାନ ପହଞ୍ଚିବ ସେଥିପାଇଁ ଅମରେନ୍ଦ୍ର ଦାସ ସବୁବେଳେ ଚେଷ୍ଟିତ ଏବଂ ସବୁବେଳେ ଏଇ ଯେଉଁ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉ, ବୃକ୍ଷରୋପଣ ହେଉ, ଏଇସବୁ ପ୍ରୋଗ୍ରାମ କରି ସେ ଲୋକମାନଙ୍କ ସହିତ ପହଞ୍ଚୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ବିଜୁ ଜନତା ଦଳ ଯେଉଁମାନେ ସବୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ରହିଛି ସେ ଯୋଜନାକୁ ଲୋକଙ୍କ ପାଖରେ ପ୍ରଚାରିତ କରୁଛନ୍ତି।
ମାନନୀୟ ବିଧାୟକ କହିଛି ଯେ ବନ୍ଧୁ ମିଳନ କରିକି କିଛି ଲାଭ ନାହିଁ, ସେ ଖାଲି ଶୁଖିଲାରେ ବଜାଉଛନ୍ତି ଘଣ୍ଟ, ସେ ବିଷୟରେ ଆପଣ କହିବେ?
ଆମର କହିବା କଥା ହେଉଛି, ଆଜି ବିଜୁ ଜନତା ଦଳର ବିଧାୟକ ଜିତିଛନ୍ତି, କିନ୍ତୁ ବିଜୁ ଜନତା ଦଳର କର୍ମୀମାନେ ଉପେକ୍ଷିତ କ'ଣ ପାଇଁକି? ବିଧାୟକ କହିପାରିବେ ନାହିଁ ଯେ ମୁଁ ଜଗତସିଂହପୁର ବ୍ଲକ ହଉ, ନାଉଗାଁ ବ୍ଲକର ହଉ, ସବୁ ପଞ୍ଚାୟତ ସହିତ ପରିଚିତ ଅଛି ବୋଲି, ସବୁ ପଞ୍ଚାୟତକୁ ଠିକ୍ ଭାବରେ ଗ୍ରସ୍ତ କରୁଛି ବୋଲିକି ସେ କହିପାରିବେନି। ସିଏ ଯେହେତୁ ସେ ଜଣେ ବିଦେଶୀ, ସେ ଜଗତସିଂହପୁରକୁ ଆସିଛନ୍ତି କିଣା ହେଇକିରି। କିନ୍ତୁ ଆମେ ଆଗାମୀ ଦିନରେ ଆଶା କରୁଛୁ ଯେଉଁ ବିଜୁ ଜନତା ଦଳ ଆଗାମୀ ଦିନରେ ଆମ ପାଖରେ ଆଣିକି ପହଞ୍ଚେଇଛନ୍ତି ଜଣେ ବିଦେଶୀକୁ, ସେ ଭୁଲ ଆମେ 2024ରେ ନେବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ସଚିବଙ୍କୁ ଏବଂ ଆଙ୍କୁ ଅନୁରୋଧ କରୁଛୁ।